Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2024 ପାଇଁ କିଛି child development and pedagogy question। ଇଏ ହେଉଛି ଆମର CDP mock test number, ସିଡିପିର mock test number 6। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 60 କୋଶ୍ଚିନ୍। ଆପଣ ଚାହିଁଲେ ଆଉଟ୍ ଅଫ୍ 60 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆମର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। OSSTET, B.Ed, CTET, SSD, TGT, ସେବକ ସେବିକା ଆଣ୍ଡ LTR exam ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Who was the chairman of the National Council on Women's Education established by the Government of India in 1958? ସେ କହୁଛି, 1958 ମସିହାରେ ମହିଳା ଶିକ୍ଷା ନିମନ୍ତେ ଗଠିତ ଜାତୀୟ କମିଟିର ସଭାପତି କିଏ ଥିଲେ? ଚାରିଟା ଅପସନ୍ ଦେଇଛି, ଜ୍ୟୋତିବା ଫୁଲେ, ଦୁର୍ଗାବାଇ ଦେଶମୁଖ, ସ୍ୱର୍ଣ୍ଣ କୁମାରୀ ଦେବୀ, ସାବିତ୍ରୀବାଇ ଫୁଲେ। ତ ଆମର 1958 ମସିହାରେ ମହିଳା ଶିକ୍ଷା ନିମନ୍ତେ ଗଠିତ ଜାତୀୟ କମିଟିର ସଭାପତି କିଏ ଥିଲେ? ଦୁର୍ଗାବାଇ ଦେଶମୁଖ। ଅପସନ୍ ନମ୍ବର ବି ହେଇଯାଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, In how many languages multilingual education program is now going on in Odisha? ସେ କହୁଛି, ଓଡ଼ିଶାରେ ବର୍ତ୍ତମାନ ଆମର ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ପ୍ରୋଗ୍ରାମ କେତୋଟି ଭାଷାରେ ଚାଲିଛି? ବର୍ତ୍ତମାନ ଅନଗୋଇଂ ରହିଛି, କେତୋଟି ଭାଷାରେ ଚାଲିଛି? କେତୋଟି ଭାଷାରେ ନା 21 ଲାଙ୍ଗୁଏଜରେ। ଅପସନ୍ ନମ୍ବର ସି ହେଉଛି correct answer, 21 language। Next question ରହିଛି, The information about a learner, what he or she can do in future, could be known from the which type test? ସେ କହୁଛି ଯେ ଜଣେ ଶିକ୍ଷାର୍ଥୀର ଭବିଷ୍ୟତରେ କ'ଣ କରିପାରିବ, ତାହାର ସୂଚନା କେଉଁ ପରୀକ୍ଷାରୁ, କେଉଁ ପରୀକ୍ଷଣରୁ ମିଳିଥାଏ? ତାର ଫ୍ୟୁଚର ଆମେ ମାନେ ଫ୍ୟୁଚରକୁ ପ୍ରେଡ଼ିକ୍ସନ୍ କରିବା, ଭବିଷ୍ୟତକୁ ଆକଳନ କରିବା କେଉଁ ଟେଷ୍ଟରେ? ଆମର ପ୍ରେଡ଼ିକ୍ସନ୍ କରାଯାଉଛି କେଉଁଥିରେ ନା ଆପ୍ଟିଟ୍ୟୁଡ଼ ଟେଷ୍ଟରେ ପ୍ରେଡ଼ିକ୍ସନ୍ କରାଯାଏ। ପ୍ରେଡ଼ିକ୍ସନ୍ ମାନେ ଭବିଷ୍ୟତକୁ ଆକଳନ କରାଯାଏ ଆମର କେଉଁଥିରେ ନା ଆପ୍ଟିଟ୍ୟୁଡ଼ ଟେଷ୍ଟରେ। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ଅଭିଯୋଗ୍ୟତା ପରୀକ୍ଷଣ ବା ଆପ୍ଟିଟ୍ୟୁଡ଼ ଟେଷ୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, In which of the following learning process more mental operation is necessary? ସେ କହୁଛି, କେଉଁ ନିମ୍ନୋକ୍ତ ମଧ୍ୟରୁ କେଉଁ ଶିକ୍ଷଣ ପଦ୍ଧତି ମାନସିକ କାର୍ଯ୍ୟ ଅଧିକ ଆବଶ୍ୟକ ଆମର? କେଉଁଥିରେ? ଅବଜରଭେସନ୍ ନା ଏକ୍ସପେରିମେଣ୍ଟେସନ୍ ନା ଇମିଟେସନ୍ ନା ଆମର ଆଇଡେଣ୍ଟିଫିକେସନ୍? ତ ଦେଖନ୍ତୁ, ସବୁଠୁ ଲିଷ୍ଟ ହେଉଛି, ଲିଷ୍ଟ ମେଣ୍ଟାଲ ପ୍ରୋସେସ୍ ଇମିଟେସନ୍ ରହୁଛି, ଆଉ ତାପରେ ଆମର ଆଇଡେଣ୍ଟିଫିକେସନ୍, ତାପରେ ଅବଜରଭେସନ୍, ଲାଷ୍ଟ ଆପଣଙ୍କର ସବୁଠୁ ଅଧିକ ମେଣ୍ଟାଲ ପ୍ରୋସେସ୍ କେଉଁଥିରେ ଲାଗିବ କହିଛି ନା ମୋର୍ ମେଣ୍ଟାଲ ଅପରେସନ୍ ଲାଗୁଛି ଆମର ଏକ୍ସପେରିମେଣ୍ଟେସନ୍। ଏକ୍ସପେରିମେଣ୍ଟ କରିବା, ତ ସେଥିରେ ଆମର ଅଧିକ ମେଣ୍ଟାଲ ଅପରେସନ୍ ଆମର ନେସେସରି ଅଟେ। ଅପସନ୍ ନମ୍ବର ବି ହେଉଛି ଏକ୍ସପେରିମେଣ୍ଟେସନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, At what stage of intellectual development of the child does egocentric thinking develop? ସେ କହୁଛି ଯେ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁର ଆତ୍ମକେନ୍ଦ୍ରିକ ଚିନ୍ତା ବିକାଶ ହେଇଥାଏ? ଇଗୋସେଣ୍ଟ୍ରିକ୍ ମାନେ ଆତ୍ମକେନ୍ଦ୍ରିକ, ଯାହାକୁ ସେଲ୍ଫ ସେଣ୍ଟ୍ରିକ୍ ମଧ୍ୟ ଆମେ କହିପାରିବା, ସେଲ୍ଫ ସେଣ୍ଟ୍ରିକ୍ କହିପାରିବା। ତ ସେଇଟା କେଉଁ ଷ୍ଟେଜ୍ରେ ହେଉଛି? ସେନ୍ସୋରି ମୋଟର ନା ପ୍ରି ଅପରେସନାଲ୍ ନା କଂକ୍ରିଟ୍ ଅପରେସନାଲ୍ ନା ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍? ତ ଦେଖନ୍ତୁ, ଇଗୋସେଣ୍ଟ୍ରିକ୍ ମାନେ ଆତ୍ମକେନ୍ଦ୍ରିକ ମାନେ କ'ଣ ନା ଦେଖନ୍ତୁ, ଗୋଟେ ଛୋଟ ଛୁଆ ଆମର ଗୋଟେ ଛୁଆ କେଉଁ ଷ୍ଟେଜ୍ରେ ଇଗୋସେଣ୍ଟ୍ରିକ୍ ଥାଏ ନା ପ୍ରି ଅପରେସନାଲ୍ ଷ୍ଟେଜ୍ରେ, ଯାହାକୁ ଆମେ କୁହାଯାଏ ପ୍ରାକ୍ ସଂକାର୍ଯ୍ୟଧର୍ମୀ। ତାର ଯେଉଁ ଏଜ୍ ପିରିୟଡ଼ ହେଉଛି 2ରୁ 7 ବର୍ଷ। ଏହି ସମୟରେ ଗୋଟେ ଛୋଟ ଛୁଆ ସେ ଅନ୍ୟର ଚିନ୍ତାଧାରା ଭାବନାକୁ ସେ କିଛି ବୁଝେ ନାହିଁ। ସେ ଖାଲି ନିଜ ବିଷୟରେ ଭାବି କରେ, ନିଜ ବିଷୟରେ ସେ ଭାବେ ଖାଲି। ତାର ଯାହା ନିଡ଼୍ ଅଛି, ତାହାକୁ ଯାହା ଦରକାର ଅଛି। ଗୋଟେ ଛୋଟ ଛୁଆ, ତାର ଗୋଟେ କଣ୍ଢେଇ ଦରକାର ଅଛି, କଣ୍ଢେଇ ଭାଙ୍ଗି ଯାଇଛି, ତ ସେ କଣ୍ଢେଇଟି ମୋତେ ଦରକାର। ତା ବାପା କୌଣସି କଲେଜ ବା ଯେକୌଣସି ଅଫିସରେ କାମ କରୁଛନ୍ତି, ତା ସିନିୟର କିଛି ଗାଳି ଦେଇଛନ୍ତି, ସେ ଟିକେ ଟେନସନ୍ରେ ଅଛନ୍ତି କିମ୍ବା ତାଙ୍କ ପାଖରେ ପଇସାର ନାହିଁ, ଅଭାବ ଅଛି, ସେସବୁ ତାକୁ କିଛି ଉପରେ ତାର କିଛି ଫରକ ନାହିଁ। ସେ ତାର ସେସବୁ କିଛି ଦେଖିବନି। ସେ ଚାହୁଁଛି ମୋତେ କଣ୍ଢେଇ ତ କାହିଁକି କଣ୍ଢେଇ ଆଣିନ, ସେ ଉପରେ ତାର ମାନେ ତା ନିଜ ବିଷୟରେ, ତାକୁ ଯାହା ନିଜକୁ ଯାହା ଦରକାର, ସେ ସମୟରେ ନିଜ ବିଷୟରେ ହିଁ ଭାବିବ। ତ ସେଇଟା ହେଉଛି ଆମର ଆତ୍ମକେନ୍ଦ୍ରିକ ବା ସେଲ୍ଫ ଇଗୋସେଣ୍ଟ୍ରିକ୍ ବା ସେଲ୍ଫ ସେଣ୍ଟ୍ରିକ୍ ମଧ୍ୟ କହିପାରିବା। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ପ୍ରି ଅପରେସନାଲ୍ ଷ୍ଟେଜ୍ରେ ଇଗୋସେଣ୍ଟ୍ରିକ୍ ଥିଙ୍କିଙ୍ଗଟା ଡେଭଲପ୍ ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which one influence the development of the child? ସେ କହୁଛି, କେଉଁଟି ଶିଶୁର ବିକାଶକୁ ପ୍ରଭାବିତ କରିଥାଏ? ଚାରିଟା ଅପସନ୍ ଦେଇଛି, teacher's behaviour towards the child, parents' behaviour towards the child, peer influence on the child, all of these। ତ ଦେଖନ୍ତୁ, ଶିଶୁର ବିକାଶକୁ ପ୍ରଭାବିତ କରିଥାଏ କିଏ?
ଶିକ୍ଷକଙ୍କର ଆଚରଣ ଯଦି ଠିକ୍ ନଥିବ, ତ ତାର ବିହେଭିଅର ତାର କ'ଣ ବିକାଶରେ ଆମର ପ୍ରୋବ୍ଲେମ୍ ପ୍ରଭାବିତ କରିବ, ଆଫେକ୍ଟ କରିବ। ପିତାମାତାଙ୍କ ଆଚରଣ ଠିକ୍ ଠାକ୍ ନଥିଲେ ପିଲା ମଧ୍ୟ ସେଇ ଆକ୍ଟିଭିଟିରେ ପଡ଼ିଯିବ, ତ ତାର ଆଚରଣ ମଧ୍ୟ ବେକାର ହେଇଯିବ। ଶିଶୁ ସାଙ୍ଗସାଥିମାନଙ୍କ, ଭଲ ସାଙ୍ଗସାଥି ସହିତ ଯଦି ତାର ସଙ୍ଗତ ନହେଲା, ତାହେଲେ ଯଦି ଖରାପ ପିଲା ସହିତ ମିଶିବ, ଖରାପ ଆଚରଣ ହେବ, ତ ସେଇଠି ତାର ବିକାଶରେ ବିକାଶକୁ ପ୍ରଭାବିତ କରିବ। ତ ଅପସନ୍ ନମ୍ବର ଡି ହେଇଯିବ ଅଲ୍ ଅଫ୍ the above ବା all of these. Next question ରହିଛି, mental health of the child is influenced by which one? ସେ କହୁଛି ଶିଶୁର ମାନସିକ ସ୍ୱାସ୍ଥ୍ୟ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? Parents aspiration, teachers behaviour, peer behaviour or all of these. ତ କ'ଣ ହେବ? ମେନ୍ ଶିଶୁର ମାନସିକ ସ୍ୱାସ୍ଥ୍ୟ କାହା ଦ୍ୱାରା ପ୍ରଭାବିତ ହେବ? ପିତାମାତାଙ୍କର ଅଭିଳାଷ ଦ୍ୱାରା ହେଇପାରିବ, ଶିକ୍ଷକଙ୍କର ବ୍ୟବହାର ଦ୍ୱାରା ମଧ୍ୟ ତା'ର ହେଇପାରିବ, ସହପାଠୀ ମାନେ ସାଙ୍ଗସାଥିମାନଙ୍କ ବ୍ୟବହାର ଦ୍ୱାରା ମଧ୍ୟ ହେଇପାରିବ। ତ ଏ ସମସ୍ତ ଅପସନ୍ ନମ୍ବର ଡି ହେଇଯିବ all of these. Next question ରହିଛି, whole and part learning concept is based upon which learning theory? ସେ କହୁଛି ହୋଲ୍ ଆଣ୍ଡ ପାର୍ଟ ଲର୍ଣ୍ଣିଂ କନସେପ୍ଟଟା ଆପଣମାନଙ୍କର କେଉଁ ଲର୍ଣ୍ଣିଂ ଥିଓରି ଉପରେ ଆଧାରିତ? Whole and part learning concept ଆପଣମାନଙ୍କର ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି ଉପରେ ଆଧାରିତ। ଅପସନ୍ ନମ୍ବର ବି ହେଇଯିବ correct answer, insightful learning theory. Next question ରହିଛି, which is an example of intrinsic motivation? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଇଣ୍ଟ୍ରିନ୍ସିକ୍ ଆଉ ଏକ୍ସଟ୍ରିନ୍ସିକ୍ ଉପରେ ଆପଣମାନଙ୍କର କୋଶ୍ଚିନ୍ ଆପଣଙ୍କର ନିହାତି ଭାବେ ଏକ୍ଜାମ୍ରେ ଦେଖିବାକୁ ମିଳୁଛି, ଆପଣମାନଙ୍କର ଦେଖିବାକୁ ମିଳୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଆମର ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ମାନେ ଅନ୍ତଃ ଅଭିପ୍ରେରଣା, ଯେଉଁଟା ଅନ୍ତର ଆତ୍ମାରୁ ଆମର ମୋଟିଭେସନ୍ ମିଳୁଛି, ତ ସେଇଟା କ'ଣ ଯେ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ତ ସେଇଟା ଆମର କେଉଁଟା ବୋଲି ସେ ପଚାରିଛି, କେଉଁଟା ଗୋଟେ ଆମର ଅନ୍ତଃ ଅଭିପ୍ରେରଣାର ଉଦାହରଣ ଅଟେ। ଏସ୍ପିରେସନ୍ ଦେଇଛି, ପ୍ରେଜ୍ ଦେଇଛି, ଏନକରେଜମେଣ୍ଟ ଦେଇଛି, ପ୍ରାଇଜ୍ ଦେଇଛି। ତ କ'ଣ ହେବ? ଆମର ଏସ୍ପିରେସନ୍ଟା ହେଉଛି ଆକାଂକ୍ଷା ବା ଅଭିଳାଷ ହେଉଛି ଗୋଟେ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ଏସ୍ପିରେସନ୍ ହେଉଛି ଗୋଟେ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ବାକି ପ୍ରାଇଜ୍, ଏନକରେଜମେଣ୍ଟ, ଆମର ପ୍ରେଜ୍, ପ୍ରେଜ୍ ମାନେ ପ୍ରଶଂସା, ଏନକରେଜମେଣ୍ଟ ମାନେ ଉତ୍ସାହିତ, ମାନେ ତାକୁ ଏନକରେଜ୍ କରିବା, ପ୍ରୋତ୍ସାହନ ଦେବା, ଆଉ ପ୍ରାଇଜ୍ ମାନେ ଆମର ଉପହାର, ଆଉ ତା ସହିତ ଆପଣମାନଙ୍କର ରିୱାର୍ଡ଼ ହେଇଗଲା, REWARD, reward ହେଇଗଲା, ଆୱାର୍ଡ଼ ହେଇଗଲା। ମନେ ରଖନ୍ତୁ, ଆମର ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ଗୁଡ଼ାକ ଆୱାର୍ଡ଼ ହେଇଗଲା, ଆମର ପନିସମେଣ୍ଟ ହେଇଗଲା, ପନିସମେଣ୍ଟ ହେଇଗଲା, ଆଉ ରିକଗ୍ନିସନ୍ ହେଇଗଲା। ଏଗୁଡ଼ାକ ହେଉଛି, ଦେଖନ୍ତୁ, praise, prize, encouragement, reward, award, recognition, punishment, ଏଗୁଡ଼ାକ ହେଉଛି ଆମର ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ର ଉଦାହରଣ ବା ଆମର ବାହ୍ୟ ଅଭିପ୍ରେରଣାର ଏକ୍ଜାମ୍ପଲ୍। ଏଗୁଡ଼ାକ ନୋଟ୍ କରନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ କିଛି ଆମେ ଦେଖିବା। ଏସ୍ପିରେସନ୍ ହେଇଗଲା, ଇଣ୍ଟରେଷ୍ଟ, INTEREST, interest ହେଇଗଲା, ତାପରେ ୱିଲିଂ ପାୱାର ହେଇଗଲା, ଇଚ୍ଛା ଶକ୍ତି, ବିଲିଂ ପାୱାର ହେଇଗଲା, ତାପରେ କ୍ୟୁରିଓସିଟି, CUROSI, curiosity ହେଇଗଲା। ଆପଣମାନଙ୍କର କ୍ୟୁରିଓସିଟି, ବିଲିଂ ପାୱାର, ଇଣ୍ଟରେଷ୍ଟ, ଏସବୁ ଆପଣମାନଙ୍କର ହେଉଛି ଗୋଟେ ଆପଣମାନେ କ'ଣ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ର ଏକ୍ଜାମ୍ପଲ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, according to Terman, what is the intelligence quotient of gifted children? ସେ କହୁଛି ଗିଫ୍ଟେଡ୍ ଚିଲଡ୍ରେନ୍ ମାନଙ୍କର IQ କେତେ ଆମର ଟର୍ମାନଙ୍କ ଅନୁଯାୟୀ? ଟର୍ମାନଙ୍କ ଅନୁଯାୟୀ ଆମର ଗିଫ୍ଟେଡ୍ ଚିଲଡ୍ରେନ୍ ମାନଙ୍କର IQ ହେଉଛି ମୋର୍ ଦେନ୍ 140। 140ରୁ ଅଧିକ IQ ଥିଲେ ତାକୁ ଗିଫ୍ଟେଡ୍ ବୋଲି କହନ୍ତି। କିଏ ନା ଟର୍ମାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which among the following is different from the characteristic of good test? ସେ କହୁଛି ଗୁଡ୍ ଟେଷ୍ଟର କେଉଁଟା ଗୋଟେ କ୍ୟାରେକ୍ଟର ଅଲଗା ଅଟେ? ରିଲାଏବିଲିଟି, ଭ୍ୟାଲିଡିଟି, ଆପ୍ଟିଟ୍ୟୁଡ଼, ଅବଜେକ୍ଟିଭିଟି। ତ କେଉଁଟା? ଦେଖନ୍ତୁ, ଆମର ଗୁଡ୍ ଟେଷ୍ଟର ଚାରିଟା କ୍ୟାରେକ୍ଟର ଅଛି। ସେଥିରେ ରିଲାଏବିଲିଟି ଅଛି, ଭ୍ୟାଲିଡିଟି ରହିଛି, ମାନେ ଏଇଟା ବିଶ୍ୱସନୀୟତା, ଏଇଟା ବୈଧତା, ଏଇଟା ଆପଣଙ୍କର ଅବଜେକ୍ଟିଭିଟି ରହୁଛି, ଆଉ ତା ସହିତ ଆପଣଙ୍କର ୟୁଜାବିଲିଟି ରହୁଛି, ୟୁଜାବିଲିଟି। କିନ୍ତୁ ଆପ୍ଟିଟ୍ୟୁଡ଼ ୟା ଭିତରେ କୌଣସି ସ୍ଥାନ ନାହିଁ। ତ ଡିଫରେଣ୍ଟ କେଉଁଟା ନା ଆପ୍ଟିଟ୍ୟୁଡ଼ଟା ଆମର ଡିଫରେଣ୍ଟ ଅଟେ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ଏ କୋଶ୍ଚିନ୍ ଆମର ଓଟିଇଟିରେ ପଚାରିଥିଲା, ଆମର ଲାଟେଷ୍ଟ ଓଟିଇଟିରେ ପଚାରିଥିଲା। ତା ସହିତ ଆପଣଙ୍କର ସିଟେଟ୍ ଏକ୍ଜାମ୍ର ମଧ୍ୟ କୋଶ୍ଚିନ୍ ପଚାରିଛି ସିଟେଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which theory of learning specifically emphasis on reinforcement? ସେ କହୁଛି ୟା ଭିତରୁ କେଉଁ ଲର୍ଣ୍ଣିଂ ଥିଓରିଟା ଆମର ରିଏନଫୋର୍ସମେଣ୍ଟକୁ ଆମର ଗୁରୁତ୍ୱ ଦେଉଛି?
ସ୍ପେଶିଆଲି ରିଏନଫୋର୍ସମେଣ୍ଟ ଉପରେ ଗୁରୁତ୍ୱ ଦେଉଛି କିଏ? ଆମର theory of operant conditioning theory. କ'ଣ? Operant conditioning theory. Option number A ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which stage the physical growth is rapid? ସେ କହୁଛି କେଉଁ ଷ୍ଟେଜ୍ରେ ଆମର ଫିଜିକାଲ୍ ଗ୍ରୋଥଟା ଫଟାଫଟ ଫଟାଫଟ ଖୁବ୍ ଶୀଘ୍ର ହେଉଛି? ଇନଫେନ୍ସି ନା ଇୟର୍ଲି ଚାଇଲ୍ଡହୁଡ଼ ନା ଆଡୋଲେସେନ୍ସ ନା ସେ ସ୍କୁଲ ଏଜ୍? କେଉଁ ଷ୍ଟେଜ୍ରେ ନା ଇନଫେନ୍ସି ଷ୍ଟେଜ୍ରେ ଆମର ଫିଜିକାଲ୍ ଗ୍ରୋଥଟା ରେପିଡ଼ଲି ହେଇଥାଏ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following stage marks the involvement of children in their peer groups? ସେ କହୁଛି ଯେ ପିର୍ ଗ୍ରୁପ୍ରେ, ମାନେ ସାଙ୍ଗସାଥି ସହପାଠୀ ଗ୍ରୁପ୍ରେ ଆମର କେଉଁ ଷ୍ଟେଜ୍ରେ ପିଲାମାନେ ଇନଭଲ୍ଭ ରୁହନ୍ତି, ଗୋଟେ ଗ୍ରୁପ୍ କରିକି ସେମାନେ ରୁହନ୍ତି, କେଉଁ ଷ୍ଟେଜ୍ରେ? ଆମର ଆଡୋଲେସେନ୍ସ ସମୟରେ, ଆଡୋଲେସେନ୍ସ ବା କୈଶୋର ଅବସ୍ଥା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଏ କ୍ୱେଶ୍ଚିନ୍ ମଧ୍ୟ most repeated question, most repeated question, ବହୁତ ଏ କ୍ୱେଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a projected teaching aid? କେଉଁଟା ଗୋଟେ ପ୍ରୋଜେକ୍ଟେଡ୍ ଟିଚିଂ ଏଇଡ୍ ସେ ପଚାରିଛି। Painting, model, computer, handicraft. Projected teaching aid ପଚାରିଛି, ତ କରେକ୍ଟ ଆନ୍ସର୍ ହେଉଛି option number C, computer. Next question ରହିଛି, who is the center of the teaching learning process? ସେ କହୁଛି ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ର ସି ଆମର କେନ୍ଦ୍ରବିନ୍ଦୁ କିଏ? କେନ୍ଦ୍ରବିନ୍ଦୁ ହେଉଛି କିଏ ନା ଷ୍ଟୁଡେଣ୍ଟ। ଷ୍ଟୁଡେଣ୍ଟ ହିଁ ମେଇନ୍। ଷ୍ଟୁଡେଣ୍ଟ ଥିଲେ ଆମର ବୁକ୍ ଦରକାର ପଡ଼ୁଛି, ଟିଚର୍ ଦରକାର ପଡ଼ୁଛି, ସିଲାବସ୍ ଦରକାର ପଡ଼ୁଛି। ସବୁଗୁଡ଼ାକ ଟିଚର୍, ଟେକ୍ସଟ ବୁକ୍, ସିଲାବସ୍ ସବୁଗୁଡ଼ାକ କାହା ପାଇଁ? ଷ୍ଟୁଡେଣ୍ଟ ଥିଲେ ହିଁ ସବୁ ଦରକାର ହେଉଛି। ସେଥିପାଇଁ ଷ୍ଟୁଡେଣ୍ଟ ହିଁ ଆମର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ର ସେଣ୍ଟର ବା କେନ୍ଦ୍ରବିନ୍ଦୁ। ଅପସନ୍ ନମ୍ବର ସି ହେଉଛି correct answer, student. Next question ରହିଛି, what type of evaluation is the entrance test? Entrance test ଗୁଡ଼ାକ କେଉଁ ଟାଇପ୍ର ଟେଷ୍ଟ? ଆପଣମାନେ ଦେଉଛନ୍ତି କ'ଣ? OTET exam ଦେଉଛନ୍ତି। ଏଇଟା ଗୋଟେ କ'ଣ? OTET ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟ। ତ ଯେତେ ଗୁଡ଼ା OTET ହେଇଗଲା, CTET ହେଇଗଲା, CT ହେଇଗଲା, B.Ed ହେଇଗଲା, ଏଗୁଡ଼ା OSSTET ହେଇଗଲା, ଏଗୁଡ଼ା କ'ଣ? ଏଗୁଡ଼ା ହେଉଛି ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟ। ଆଉ ଏହାକୁ କ'ଣ କୁହାଯାଏ? ଏଇଟା କେଉଁ ଟାଇପ୍ର ଇଭାଲୁଏସନ୍? ଏଇଟା ହେଉଛି ପ୍ଲେସମେଣ୍ଟ ଟାଇପ୍ ଇଭାଲୁଏସନ୍। କ'ଣ କୁହାଯାଏ ୟାକୁ? ଯେତେ ଗୁଡ଼ା ଏଣ୍ଟ୍ରାନ୍ସ ଟେଷ୍ଟ ଅଛି, ସବୁଗୁଡ଼ା କ'ଣ? Placement type evaluation. ଏଥିରେ ଆମର ପୂର୍ବ ଜ୍ଞାନ ଆମର ପରୀକ୍ଷଣ କରାଯାଏ। ଏଇଟା ହେଉଛି placement type evaluation. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is not an external motivation? ଆମେ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ଦେଖିଥିଲେ, ଅନ୍ତଃ ଅଭିପ୍ରେରଣା ଦେଖିଥିଲେ। ସେ ପଚାରିଛି ଏଇଠି ୟା ଭିତରୁ କେଉଁଟା ଗୋଟେ ଏକ୍ସଟର୍ନାଲ୍ ମୋଟିଭେସନ୍ ନୁହେଁ, ମାନେ ବାହ୍ୟ ଅଭିପ୍ରେରଣା ନୁହେଁ। ପ୍ରେଜ୍, ଆୱାର୍ଡ଼, ରିକଗ୍ନିସନ୍, ଇଣ୍ଟରେଷ୍ଟ। ମୁଁ ଆପଣଙ୍କୁ କହିଥିଲି ପୂର୍ବ କ୍ୱେଶ୍ଚିନ୍ରେ, ତ ଆପଣ ଆରାମସେ ଦେଇପାରିବେ। ତ ଦେଖନ୍ତୁ, ଆମର ଏକ୍ସଟର୍ନାଲ୍ ମୋଟିଭେସନ୍ କେଉଁଟା ନୁହେଁ ପଚାରିଛି। ତ ଦେଖନ୍ତୁ, ଆପଣଙ୍କର ପ୍ରାଇଜ୍ ହେଇଗଲା। ପ୍ରାଇଜ୍ ଟିକେ ପ୍ରୋବ୍ଲେମ୍ ରହୁଛି ଆଜି, ନେଟ୍ ଆମର ଟିକେ ଆପ୍ଲିକେସନ୍ ପ୍ରୋବ୍ଲେମ୍ ରହିଛି। ପ୍ରାଇଜ୍, ତ ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଛି। ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ହେଉଛି ଏଇ ଆପଣମାନଙ୍କର ଆପ୍ଲିକେସନ୍ରେ। ତ ଦେଖନ୍ତୁ, praise, prize, reward, award, recognition, punishment, encouragement, ଏସବୁ ହେଉଛି ଆମର ଏକ୍ସଟର୍ନାଲ୍ ମୋଟିଭେସନ୍। କେଉଁଟା ନୁହେଁ ସେ ପଚାରିଛି। ନୁହେଁ କେଉଁଟା ହେଇଯିବ ନା ଆପଣଙ୍କର ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଆମର କ'ଣ ହେବ ନା ଇଣ୍ଟରେଷ୍ଟ ହେଉଛି ଗୋଟେ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। କ'ଣ? ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ଇଣ୍ଟରେଷ୍ଟ ହେଇଗଲା, ଏସ୍ପିରେସନ୍ ହେଇଗଲା, encourage, sorry, interest, aspiration, curiosity, willing power, ଏଗୁଡ଼ା ହେଉଛି ଆପଣଙ୍କର intrinsic motivation, not external motivation. Option number D ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, for which students enrichment program has been conducted? ସେ କହୁଛି ଏନରିଚମେଣ୍ଟ ପ୍ରୋଗ୍ରାମଟା କେଉଁମାନଙ୍କ ପାଇଁ ଆବଶ୍ୟକ ଅଟେ, ଏନରିଚମେଣ୍ଟ ପ୍ରୋଗ୍ରାମଟା କେଉଁମାନଙ୍କ ପାଇଁ କଣ୍ଡକ୍ଟ କରାଯାଏ ବୋଲି ସେ ପଚାରିଛି। ତ ଦେଖନ୍ତୁ, ଏନରିଚମେଣ୍ଟ ପ୍ରୋଗ୍ରାମ ଆପଣମାନଙ୍କର କମନ୍ ଷ୍ଟୁଡେଣ୍ଟ ପାଇଁ ନା ଗିଫ୍ଟେଡ଼ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ନା ବ୍ୟାକୱାର୍ଡ଼ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ନା ନନ୍ ଅଫ୍ this? ତ ଦେଖନ୍ତୁ, ଏନରିଚମେଣ୍ଟ ପ୍ରୋଗ୍ରାମଟା ସବୁବେଳେ କେଉଁମାନଙ୍କ ପାଇଁ କରାଯାଏ ନା ଆମର ଗିଫ୍ଟେଡ଼ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏନରିଚମେଣ୍ଟ ପ୍ରୋଗ୍ରାମ କରାଯାଏ। ଆଉ ଯେଉଁମାନେ ଏକାଡେମିକାଲ ବ୍ୟାକୱାର୍ଡ଼ ଷ୍ଟୁଡେଣ୍ଟ ଅଛନ୍ତି, ଶୈକ୍ଷିକ ଦୁର୍ବଳତା ଷ୍ଟୁଡେଣ୍ଟ ଅଛି, ସେମାନଙ୍କୁ କ'ଣ ଦିଆଯାଏ? ସେମାନଙ୍କୁ ଦିଆଯାଏ ରେମେଡ଼ିଆଲ ଟିଚିଂ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏ ଦୁଇଟା କୋଶ୍ଚିନ୍ ପଚାରୁଛି ଆମର ଗିଫ୍ଟେଡ଼ ଷ୍ଟୁଡେଣ୍ଟମାନଙ୍କ ପାଇଁ ଗିଫ୍ଟେଡ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏନରିଚମେଣ୍ଟ ପ୍ରୋଗ୍ରାମ ଆଉ ଆମର ଏକାଡେମିକାଲ ବ୍ୟାକୱାର୍ଡ଼ ଷ୍ଟୁଡେଣ୍ଟମାନଙ୍କ ପାଇଁ ରେମେଡ଼ିଆଲ ଟିଚିଂ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is an audio visual aid? ମାନେ ୟା ଭିତରୁ କେଉଁଟା ଗୋଟେ ଦୃଶ୍ୟ ଶ୍ରାବ୍ୟ ଉପକରଣ? ଅଡ଼ିଓ ମାନେ କ'ଣ? ଆମେ ଶୁଣିପାରିବା। ଭିଜୁଆଲ୍ ମାନେ ଆମେ ଦେଖିପାରିବା। କେଉଁଟା? ଟେପ୍ ରେକର୍ଡ଼ର ଦେଇଛି, ମ୍ୟାପ୍ ଦେଇଛି, କମ୍ପ୍ୟୁଟର ଦେଇଛି, ମଡ଼େଲ ଦେଇଛି। ମଡ଼େଲ କେବଳ ଦେଖିପାରିବା, ଏଇଟା କେବଳ ଦେଖିବା, ଭିଜୁଆଲ୍ ହେଇଯିବ। ମ୍ୟାପ୍ କେବଳ ଦେଖିପାରିବା, ଭିଜୁଆଲ୍ ହେଇଗଲା। ଟେପ୍ ରେକର୍ଡ଼ର କେବଳ ଶୁଣିପାରିବା, ଏଇଟା ଆମର ଅଡ଼ିଓ ହେଇଗଲା। ତ ଆମର କ'ଣ ହେବ? କମ୍ପ୍ୟୁଟରରେ ଆମେ ଦେଖିପାରିବା, ଶୁଣିପାରିବା। କମ୍ପ୍ୟୁଟର ଗୋଟେ ମୁଭି ଦେଖୁଛେ, ଗୋଟେ ସଙ୍ଗ୍ ଦେଖୁଛନ୍ତି, ତ ସେ କ'ଣ ଆମେ ଦେଖୁଛନ୍ତି ଆଉ ଶୁଣି ବି, ଗାନା ବି ଶୁଣୁଛନ୍ତି। ତ କମ୍ପ୍ୟୁଟର ହେଉଛି ଗୋଟେ audio visual aid. Option number C ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Right of Children to Free and Compulsory Education Act is implemented in our state since. ସେ କହୁଛି ଯେ ଆମର ଯେଉଁ ରାଇଟ୍ ଅଫ୍ ଚିଲଡ୍ରନ୍, ଆମର ଯେଉଁ ରହିଥିଲା, ଆମର ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷାଦାନ ଆକ୍ଟ ଆସିଥିଲା, ସେଇଟା ଆମର କେବେ ଆସିଥିଲା? 2009ରେ ଆସିଥିଲା। କିନ୍ତୁ ଇମ୍ପ୍ଲିମେଣ୍ଟ କେବେ ହେଇଛି? ଇମ୍ପ୍ଲିମେଣ୍ଟ ହେଇଛି ଆପଣଙ୍କର 2010ରେ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, 2010। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the text book on how many language have been developed under multilingual education program in our state? ତ ସେ କହୁଛି ଯେ ଆମର ଯେଉଁ ଟେକ୍ସଟ ବୁକ୍ ଗୁଡ଼ାକ, ଆମର ଯେଉଁ ପାଠ୍ୟପୁସ୍ତକ ଗୁଡ଼ାକ ବର୍ତ୍ତମାନ ଆମର କେତୋଟା ଭାଷାରେ ଆମର ଡେଭଲପ୍ ହେଇଛି? କେତେଟା ଭାଷାରେ ଆମର ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ପ୍ରୋଗ୍ରାମ୍ କେତେଟା ଭାଷାରେ ଆମର ଡେଭଲପ୍ ହେଇଛି? କେତେଟା ଭାଷାରେ? ଆମର 10ଟି ଭାଷାରେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, 10। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who put forward the trial and error theory of learning? ଆମର trial and error theory of learning କିଏ ଦେଇଛନ୍ତି? ଏଇଟା ଦେଇଛନ୍ତି E L Thorndike, E L Thorndike. Next question ରହିଛି, according to whom learning is modification of an individual behaviour through experience and training? ଏ ଷ୍ଟେଟମେଣ୍ଟଟା କିଏ ଦେଇଛନ୍ତି? ଏ କୋଶ୍ଚିନ୍ଟା ଆପଣମାନଙ୍କର ଚାରି ପାଞ୍ଚ ଥର ଆପଣ ଏକ୍ଜାମ୍ରେ ଆସିଛି, ଚାରି ପାଞ୍ଚ ଥର ଆସିଛି। ଖାଲି ଟିକେ ଟିକେ ସେ ମୋଡ଼ିଫାଏ କରି ପଚାରି ଦେଉଛି। ଏଇଠି ଆପଣଙ୍କୁ ଇଣ୍ଡିଭିଜୁଆଲ୍ ଦେଇଛି, ଆଉ ଗୋଟେ ଏକ୍ଜାମ୍ରେ ଆପଣ ଇଣ୍ଡିଭିଜୁଆଲ୍ ନେଇ ଦେଇକି ଖାଲି ଦେଇଥିଲେ learning is modification of behaviour through experience and training. ଏଇଟା କିଏ? ଏଇଟା ଗେଟ୍ସ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ଗେଟ୍ସ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is known as the father of cone of experience? Cone of ଏକ୍ସପିରିଏନ୍ସର father କିଏ? ଏ କୋଶ୍ଚିନ୍ ଆମର ଆର୍ଏଚ୍ଟିରେ ପଚାରିଥିଲା, ରେଗୁଲାର ହାଇସ୍କୁଲ ଟିଚରରେ ପଚାରିଥିଲା, ଆଉ ବର୍ତ୍ତମାନ ଓଟିଇଟିରେ ମଧ୍ୟ ଆପଣଙ୍କୁ ପଚାରିଥିଲା। ସେଥିପାଇଁ ଇମ୍ପୋର୍ଟାଣ୍ଟ ରହୁଛି। କୋନ୍ ଅଫ୍ ଏକ୍ସପିରିଏନ୍ସର ଫାଦର ହେଉଛନ୍ତି କିଏ? Edgar Dale, Edgar Dale. Next question ରହିଛି, to be an effective teacher, a teacher should use. ସେ କହୁଛି ଜଣେ ପ୍ରଭାବଶାଳୀ ଶିକ୍ଷକ ବା ପ୍ରତିଭାବାନ ଶିକ୍ଷକ କ'ଣ କରିବ? କ'ଣ ୟୁଜ୍ କରିବ? ଟେକ୍ସଟ ବୁକ୍ ମେଥଡ଼ ୟୁଜ୍ କରିବ ନା ଲେକ୍ଚର ମେଥଡ଼ ୟୁଜ୍ କରିବ ନା ଭେରିୟସ୍ ଇନୋଭେଟିଭ୍ ମେଥଡ଼ ୟୁଜ୍ କରିବ ନା none of the above? ଦେଖନ୍ତୁ, ଜଣେ ଇଫେକ୍ଟିଭ୍ ଟିଚର ବା ପ୍ରତିଭାଶାଳୀ ଶିକ୍ଷକ ସେ କ'ଣ ୟୁଜ୍ କରିବ ନା ସବୁବେଳେ ସେ ଭେରିୟସ୍ ଇନୋଭେଟିଭ୍ ମେଥଡ଼, ନୂଆ ନୂଆ ମେଥଡ଼ରେ ସେ ପିଲାମାନଙ୍କୁ ପାଠ ପଢ଼ିବ, ଯାହାଦ୍ୱାରା ପିଲାମାନଙ୍କୁ ପାଠଟା ଇଫେକ୍ଟିଭ୍ ହେଇପାରିବ। ଅପସନ୍ ନମ୍ବର ସି ହେଉଛି correct answer, various innovative method. Next question ରହିଛି, a creative child is one who. ଆମେ କାହାକୁ ୟା ଭିତରୁ କାହାକୁ ଗୋଟେ କ୍ରିଏଟିଭ୍ ଚାଇଲ୍ଡ ବୋଲି କହିପାରିବା? Does well in exam, ଯିଏ ଏକ୍ଜାମ୍ରେ ଭଲ କରୁଛି ତାକୁ ଆମେ କ୍ରିଏଟିଭ୍ ଚାଇଲ୍ଡ କହିବା, ନା ଅଲୱେଜ୍ ଆନ୍ସର୍ କରେକ୍ଟଲି, ଯିଏ ସବୁବେଳେ ଠିକ୍ ଉତ୍ତର ଦେଉଛି ତାକୁ ଆମେ କହିବା ସିଏ କ୍ରିଏଟିଭ୍ ଚାଇଲ୍ଡ, ନା ଆସ୍କ ଅନୟୁଜୁଆଲ୍ କୋଶ୍ଚିନ୍, ଯିଏ ଅସାଧାରଣ କୋଶ୍ଚିନ୍ ପଚାରୁଛି, ମାନେ ଗୋଟେ କୋଶ୍ଚିନ୍ ପଚାରୁଛି ତାକୁ କହିବା, ନା କେନ୍ ମେମୋରିଜ୍ ଇଜିଲି, ଯିଏକି ସହଜରେ ମନେ ରଖିପାରେ, କାହାକୁ କହିପାରିବା? A creative child is one who ask unusual question. Option number C ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, school education should ideally be. ସେ କହୁଛି ସ୍କୁଲର ଏଜୁକେସନ୍ଟା ଆମର କାହା ଉପରେ ଆଧାରିତ ହେବା ଉଚିତ? ଟିଚର ସେଣ୍ଟର୍ଡ ହେବା ଉଚିତ ନା ଷ୍ଟୁଡେଣ୍ଟ ସେଣ୍ଟର୍ଡ ନା ଟେକ୍ସଟ ବୁକ୍ ସେଣ୍ଟର୍ଡ ନା କମ୍ୟୁନିଟି ସେଣ୍ଟର୍ଡ? ତ ସ୍କୁଲ ଏଜୁକେସନ୍ଟା ସବୁବେଳେ ଆମର ଷ୍ଟୁଡେଣ୍ଟ ସେଣ୍ଟର୍ଡ ହେବା ଉଚିତ ବା ଲର୍ଣ୍ଣର ସେଣ୍ଟର୍ଡ ହେବା ଉଚିତ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the objective of mid day meal scheme is to. ସେ କହୁଛି ଆମେ ମିଡ୍ ଡେ ମିଲ୍ ଯେଉଁ ସ୍କିମ୍ ଲଞ୍ଚ କରିଛନ୍ତି ତାର ଉଦ୍ଦେଶ୍ୟ କ'ଣ? ଇରାଡିକେଟ୍ ପୋଭର୍ଟି, ଆମର ଯେଉଁ ଦାରିଦ୍ର୍ୟ ଦୂରୀକରଣ ପାଇଁ, provide free meal to poor children, Only, କେବଳ ଗରିବ ପିଲାମାନଙ୍କୁ ଆମର ମାଗଣା ଖାଦ୍ୟ ଯୋଗାଇବା ପାଇଁ। Encourage children to come to school, ସ୍କୁଲକୁ ପିଲାମାନେ କେମିତି ଆସିବେ ତାକୁ ପ୍ରୋତ୍ସାହନ କରିବା ପାଇଁ। Give community experience to teacher, ଟିଚରମାନେ community experience ପାଇଁ। କେଉଁଥିପାଇଁ? Mid day meal scheme launch କରିବାର ଉଦ୍ଦେଶ୍ୟ ହେଉଛି ପିଲାମାନେ କେମିତି ଏନକରେଜ୍, ପିଲାମାନଙ୍କୁ ଏନକରେଜ୍ କରିବ କେମିତି ସେମାନେ ସ୍କୁଲକୁ ଅଧିକାରୁ ଅଧିକ ଆସିବେ ଆଉ ସ୍କୁଲରେ କେମିତି ପିଲାମାନଙ୍କର ଏନରୋଲମେଣ୍ଟ ଅଧିକାରୁ ଅଧିକା ହେବ, ସେଥିପାଇଁ ଆମର ମିଡ୍ ଡେ ମିଲ୍ ଲଞ୍ଚ କରିଛନ୍ତି। ଅପସନ୍ ନମ୍ବର 3 ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, an assessment done at the end of 6 month of one term is called. ତ ସେ କହୁଛି ଗୋଟେ ଆସେସମେଣ୍ଟ କରାଯାଉଛି ଯାହାକି ଆମର 6 ମାସ ପରେ ଗୋଟେ ଟର୍ମ ହେଉଛି, ତ ସେଇଠି କରାଯାଉଛି। ସେଇଟା କେଉଁ ଆସେସମେଣ୍ଟ କହିବା? ସେମିଷ୍ଟାର କହିବା ନା ରେମେଡ଼ିଆଲ ଆସେସମେଣ୍ଟ ନା ସମେଟିଭ୍ ନା ଫର୍ମେଟିଭ୍, କ'ଣ କୁହାଯାଏ? ଦେଖନ୍ତୁ, ଆପଣମାନଙ୍କର ଟର୍ମ ଆସିଲା ମାନେ କ'ଣ? ଟର୍ମ ଆସିଲା ମାନେ ସମେଟିଭ୍ ହେଇଯିବ ଆଉ ସମେଟିଭ୍ ଆସେସମେଣ୍ଟ ହେଇଯିବ। ଟର୍ମ ୱାର୍ଡ଼ଟା ଶୁଣିଲେ ମାନେ ସମେଟିଭ୍ ହେଇଯିବ। ଆମର ମିଡ୍ ଟର୍ମ ହେଉ କିମ୍ବା ଏଣ୍ଡ ଟର୍ମ ହେଉ, ଏଣ୍ଡ ଟର୍ମ ମାନେ ଇୟର୍ ଏଣ୍ଡରେ ହେଉଛି, ସେଟାକୁ ଆମେ କ'ଣ ଇୟର୍ ଏଣ୍ଡରେ ଯେଉଁ ହେଉଛି ସେଟା ଏଣ୍ଡ ଟର୍ମ କହୁଛନ୍ତି। ବର୍ଷକୁ ଥରେ ଆମର ସମେଟିଭ୍ ହେଇଗଲା। ମିଡ୍ ଟର୍ମ ମାନେ କ'ଣ? ଆମର 6 ମାସ ଥରେ, ତ ଆମର ମିଡ୍ ଟର୍ମ 6 ମନ୍ଥ ମାନେ ମିଡ୍ ଟର୍ମ ହେଇଗଲା। ଆଉ ମିଡ୍ ଟର୍ମ, ଏଣ୍ଡ ଟର୍ମ, ଆମର ଟର୍ମ ଆସିଲା ମାନେ ସମେଟିଭ୍ ଆସେସମେଣ୍ଟ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, learning disability named dyscalculia is associated with dash. ସେ କହୁଛି ଯେ ଡିସ୍କାଲକୁଲିଆ ଗୋଟେ ଲର୍ଣ୍ଣିଂ ଡିଜାବିଲିଟି ଅଟେ, ସେଇଟା କାହା ସହ ସମ୍ପର୍କିତ? ଯାହାକୁ ଡିସ୍କାଲକୁଲିଆ ହେଇଛି ତାଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି? Mental disorder, mathematical disorder, reading disorder ନା ବିହେଭିଅର ଡିଜର୍ଡ଼ର? କ'ଣ ହୁଏ? ଡିସ୍କାଲକୁଲିଆ ମାନେ କ'ଣ? କାଲକୁଲେସନ୍ କରିବା ତାକୁ ପ୍ରୋବ୍ଲେମ୍ ହେଉଛି, ଗଣନା ତାର ପ୍ରୋବ୍ଲେମ୍ ହେଉଛି ବା ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ହେଉଛି। ଗଣିତ ମାନେ କ'ଣ? ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ହେଉଛି ବା ମ୍ୟାଥମେଟିକାଲ ଡିଜର୍ଡ଼ର କହିପାରିବା। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରିଏନଫୋର୍ସମେଣ୍ଟ is. ରିଏନଫୋର୍ସମେଣ୍ଟ ମାନେ କ'ଣ? ପୁନର୍ବଳନ, ପୁନର୍ବଳନ ବୋଲି କୁହାଯାଏ। ତ reinforcement is dash. Reinforcement ମାନେ କ'ଣ ବୋଲି ସେ ପଚାରିଛି। ଚାରିଟା ଅପସନ୍ ଦେଇଛି, an event that strengthens and or increase response, something that individual finds pleasant, anything that decrease a response, an incentive. କ'ଣ ହେବ? Reinforcement means an event that strengthens and increase response. ଆମର ରେସ୍ପନ୍ସକୁ ଇନକ୍ରିଜ୍ କରୁଛି, ତାକୁ କୁହାଯାଏ ରିଇନଫୋର୍ସମେଣ୍ଟ ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who proposed socio cultural theory of cognitive development? Cognitive ଡେଭଲପମେଣ୍ଟରେ socio cultural theory କିଏ ଦେଇଛନ୍ତି? ସୋସିଓ କଲଚରାଲ ଥିଓରି ଦେଇଛନ୍ତି କିଏ? ଆମର ଲେଭ୍ ଭାଇଗୋଟ୍ସ୍କି। ଆମର ଲେଭ୍ ଭାଇଗୋଟ୍ସ୍କି। ଅପସନ୍ ନମ୍ବର ସେକେଣ୍ଡ ହେଉଛି କରେକ୍ଟ ଆନ୍ସର, ଲେଭ୍ ଭାଇଗୋଟ୍ସ୍କି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, egocentricness is main characteristic of which intellectual stage as given by Jean Piaget? ଦେଖନ୍ତୁ, କୋଶ୍ଚିନ୍ଟା ଟିକେ ଖାଲି ମୋଡ଼ିଫାଏ କରି ସେ ପଚାରି ଦେଇଛି। ଇଗୋସେଣ୍ଟ୍ରିକ୍ ଆମେ ପ୍ରଥମେ କୋଶ୍ଚିନ୍ ଦେଖିଥିଲେ, ସେ ତଳେ ଦେଇଥିଲା, ବର୍ତ୍ତମାନ ଉପରେ ଦେଇଛି ଆଉ ଜିନ୍ ପିଆଜେଟ୍ ତଳେ ଦେଇଛି। ତ ଇଗୋସେଣ୍ଟ୍ରିକ୍ଟା ଆମର କେଉଁ ଷ୍ଟେଜ୍ରେ ଆସୁଛି ବୋଲି ସେ ପଚାରିଛି। ଆମେ ଅଲରେଡ଼ି ଡିସ୍କସନ୍ କରିଥିଲେ, ତ ବେଶୀ ଟାଇମ୍ ୱେଷ୍ଟ କରିବାର ନାହିଁ। ଏଇଟା ଆମର ଇଗୋସେଣ୍ଟ୍ରିକ୍ଟା ଆପଣଙ୍କର ଆସୁଛି ପ୍ରି ଅପରେସନାଲ୍ ଷ୍ଟେଜ୍ରେ, ଯାହାକୁ ସେଲ୍ଫ ସେଣ୍ଟ୍ରିକ୍ ମଧ୍ୟ କହିପାରିବା। ଅପସନ୍ ନମ୍ବର ସେକେଣ୍ଡ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is not the element of creativity? କ୍ରିଏଟିଭିଟିର କେଉଁଟା ଗୋଟେ ଏଲିମେଣ୍ଟ ନୁହେଁ? ଫ୍ଲୁଏନ୍ସି, ଫ୍ଲେକ୍ସିବିଲିଟି, ଅରିଜିନାଲିଟି, ମେମୋରାଇଜିଂ, କେଉଁଟା ନୁହେଁ ସେ ପଚାରିଛି। ଦେଖନ୍ତୁ, କ୍ରିଏଟିଭିଟିର ଏଲିମେଣ୍ଟ ହେଉଛି ଫ୍ଲୁଏନ୍ସି, ଫ୍ଲେକ୍ସିବିଲିଟି, ଅରିଜିନାଲିଟି, ଏଲାବୋରେସନ୍, ଏସବୁ ଆସୁଛି, କିନ୍ତୁ ମେମୋରାଇଜିଂଟା ଆମର କ୍ରିଏଟିଭିଟି ଅଣ୍ଡରରେ ଆସୁନି। ଅପସନ୍ ନମ୍ବର 4 ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, words are structured with sense, inner speech and language, who stated it? ଶବ୍ଦ ସବୁ ଭାବ, ଅନ୍ତର୍ବକ୍ତୃତା ଏବଂ ବା ଓ ଭାଷା ସହ ଜଡ଼ିତ, ଏଇ ଉକ୍ତିଟା କିଏ ଦେଇଛନ୍ତି? ଆମର ଲାଙ୍ଗୁଏଜ୍ ଆସିବ, ସୋସିଆଲ ଆସିବ, ସୋସିଆଲ ଇଣ୍ଟ୍ରାକ୍ସନ୍ ଆସିବ, ଲାଙ୍ଗୁଏଜ୍ ଆସିବ, ଇନର୍ ସ୍ପିଚ୍ ଆସିବ, ପ୍ରାଇଭେଟ୍ ସ୍ପିଚ୍ ଆସିବ। ଏଇ ୱାର୍ଡ଼ ଗୁଡ଼ାକ ଦେଖିଲା ମାତ୍ରକେ ଲେଭ୍ ଭାଇଗୋଟ୍ସ୍କି ମାରିବେ। ଲେଭ୍ ଭାଇଗୋଟ୍ସ୍କି, ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following stages is called as concrete operational stage according to Piaget? A question ମଧ୍ୟ ଆମର OTET ଏକ୍ଜାମରେ ଦୁଇଥର ଆସିଛି। ତ।
ତ ସେ କହୁଛି, ପିଆଜେଙ୍କ ମତ ଅନୁସାରେ ନିମ୍ନୋକ୍ତ ମଧ୍ୟରୁ କେଉଁ ପର୍ଯ୍ୟାୟଟି ସ୍ଥୂଳ ସଂକ୍ରାର୍ଯ୍ୟ ପର୍ଯ୍ୟାୟ ଅଟେ? Infancy, childhood, late childhood, adolescence. ତ କ'ଣ ହେବ ଦେଖନ୍ତୁ, which are following stage called as concrete operational stage? Concrete operation ଷ୍ଟେଜ୍ର age limit କେତେ ନା ଆମର 7ରୁ 12। ତ 7ରୁ 12 ଆମର ଦେଖନ୍ତୁ, ଇନଫେନ୍ସିଟା କ'ଣ ହେଉଛି? 0 ଟୁ 2 ଇୟର୍ସ, ଯାହାକି ଆମର ସେନ୍ସରି ସହିତ ସମାନ ଅଟେ। ଚାଇଲ୍ଡହୁଡ଼ଟା ଆପଣମାନଙ୍କର, ଚାଇଲ୍ଡହୁଡ଼ ମାନେ କ'ଣ? ଏଇଟା ଏର୍ଲି ଚାଇଲ୍ଡହୁଡ଼ଟା, ଆଉ ଏର୍ଲି ଚାଇଲ୍ଡହୁଡ଼ ଆଉ ମାନେ ପ୍ରାନ୍ତ ବା ଆଦ୍ୟ ବାଲ୍ୟାବସ୍ଥା। ଆଉ ଏଇଟା କ'ଣ? ଏଇଟା ଆମର 2ରୁ 6 ଦେଇଛି। ଲେଟ୍ ଚାଇଲ୍ଡହୁଡ଼ ଆପଣ 6ରୁ 12। ତାପରେ ଆଡୋଲେସେନ୍ସଟା ଆପଣମାନଙ୍କର ସେପଟେ ତା 12ରୁ ସେପଟେ। ଆଉ ତ ଦେଖନ୍ତୁ, ଆମର କ'ଣ ହେବ ନା 7ରୁ 12 ଯାହା, 6ରୁ 12 ସେଇଆ, ଟିକିଏ ଡିଫରେନ୍ସ ରହିଛି। ତ ଆପଣମାନେ ଏଇଟା ତ ଆପ୍ରୋପ୍ରିଏଟ୍ ଦେବନି। ତ 7ରୁ 12 ବା 6ରୁ 12 ଆମର ଲେଟ୍ ଚାଇଲ୍ଡହୁଡ଼ ଭିତରେ ଆସିବ। କ'ଣ ହେବ? କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ଟା କାହା ସହିତ ସମାନ ନା ଲେଟ୍ ଚାଇଲ୍ଡହୁଡ଼ ବା ପରବର୍ତ୍ତୀ ବାଲ୍ୟାବସ୍ଥା ସହିତ ସମାନ ଅଟେ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Dyspedagogia is related to. ଡିସ୍ପେଡାଗୋଜିଆ କାହା ସହିତ ସମ୍ପର୍କିତ? Lack of good teaching, lack of good environment, lack of curriculum for child, none of these. ତ ଦେଖନ୍ତୁ, ଡିସ୍ପେଡାଗୋଜିଆ ମାନେ କ'ଣ ସେ ପଚାରିଛି। ଡିସ୍ପେଡାଗୋଜିଆ କାହା ସହିତ ସମ୍ପର୍କିତ ନା ଲ୍ୟାକ୍ ଅଫ୍ ଗୁଡ୍ ଟିଚିଂ, ଉତ୍ତମ ଶିକ୍ଷାଦାନର ଅଭାବ, ତାକୁ କୁହାଯାଏ ଡିସ୍ପେଡାଗୋଜିଆ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what characteristic is not found in creative students? ସେ କହୁଛି ଯେ ନିମ୍ନୋକ୍ତ ମଧ୍ୟରୁ ସୃଜନଶୀଳ ଶିକ୍ଷାର୍ଥୀଠାରେ କେଉଁ ଗୁଣଟି ନଥାଏ? କ୍ୟୁରିୟସ୍, ଭିଜନାରୀ, ଇଣ୍ଟ୍ୟୁଟିଭ୍ ନା ଅନୱିଲିଂ ଟୁ ଟେକ୍ ରିସ୍କ। ଦେଖନ୍ତୁ, ସୃଜନଶୀଳ ଶିକ୍ଷାର୍ଥୀ ପାଖରେ ଜିଜ୍ଞାସୁ ବା କ୍ୟୁରିୟସ୍ ରହିବ, ଭିଜନାରୀ ଦୂରଦୃଷ୍ଟି ସମ୍ପନ୍ନ ରହୁଛି ଆଉ ଅନ୍ତଃପ୍ରଜ୍ଞାତମ ଅଟେ। କିନ୍ତୁ unwilling to take risk, risk ନେବା ପାଇଁ ଇଚ୍ଛା ପ୍ରକାଶ କରିବନି, ଏଇଟା ତ ନୁହଁ। କାହିଁକିନା ଯିଏକି କ୍ରିଏଟିଭ୍ ଷ୍ଟୁଡେଣ୍ଟ ସବୁବେଳେ ସେ ରିସ୍କ ନେଇକି କରେ। ତ ସେଇଟା ରିସ୍କ ନେବ ଅନିଚ୍ଛୁକ ବା ଇଣ୍ଟରେଷ୍ଟ ନୁହେଁ, ସେଇଟା ଆପଣମାନଙ୍କର କ୍ରିଏଟିଭ୍ ଷ୍ଟୁଡେଣ୍ଟ ପାଖରେ ଦେଖାଯାଏ ନାହିଁ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what characteristic is found in creative children? ସେ କହୁଛି ସୃଜନଶୀଳ ଶିକ୍ଷାର୍ଥୀଙ୍କଠାରେ କେଉଁ ଗୁଣ ଦେଖାଯାଇଥାଏ? Divergent thinking, originality, independent thinking, all of these. ତ ଦେଖନ୍ତୁ, ଆମର କ୍ରିଏଟିଭ୍ ଚିଲଡ୍ରେନ୍ ବା ସୃଜନଶୀଳ ଶିକ୍ଷାର୍ଥୀ ପାଖରେ ବହୁମୁଖୀ ଚିନ୍ତନ ବା ଡାଇଭରଜେଣ୍ଟ ଥିଙ୍କିଂ ଥିବ, ଯାହାକୁ ବିକ୍ଷିପ୍ତ ଚିନ୍ତନ ମଧ୍ୟ ଦେଇଥିବ। ବହୁମୁଖୀ ଚିନ୍ତନ ଦେଇଛି, ବେଳେବେଳେ ବିକ୍ଷିପ୍ତ ଚିନ୍ତନ ମଧ୍ୟ ଦେଇଥିବ। କିଛି ଟେନସନ୍ ନାହିଁ। ବିକ୍ଷିପ୍ତ ଚିନ୍ତନ, ଅରିଜିନାଲିଟି ମୌଳିକତା, ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ ସ୍ୱାଧୀନତା, ସ୍ୱାଧୀନ ଚିନ୍ତନ, ଏସବୁ ଗୁଡ଼ାକ ଥାଏ। ଅପସନ୍ ନମ୍ବର ଡି ହେଉଛି all of these. Next question ରହିଛି, which of the following tools could be used as a scoring guide? A question ଆମର ଆର୍ଏଚ୍ଟିରେ ମଧ୍ୟ ପଚାରିଥିଲା, ରେଗୁଲାର ହାଇସ୍କୁଲ ଟିଚର ପଚାରିଥିଲା। ତ ସେ କହୁଛି ଯେ ୟା ଭିତରୁ କେଉଁଟା, କେଉଁ ଟୁଲ୍ଟାକୁ ଆମେ ସ୍କୋରିଂ ଗାଇଡ଼ ରୂପେ ୟୁଜ୍ କରିପାରିବା? ତ ସ୍କୋରିଂ ଗାଇଡ଼ ପାଇଁ ୟୁଜ୍ କରିବା କେଉଁଟା ନା ରୁବ୍ରିକ୍। ଅପସନ୍ ନମ୍ବର ଡି ହେବ correct answer, rubric. Next question ରହିଛି, which of the following is not a trait of a creative child? Creative ଚାଇଲ୍ଡର କେଉଁଟା ଗୋଟେ ଗୁଣ ନୁହେଁ ବା ଏବିଲିଟି ନୁହେଁ ବା ଦକ୍ଷତା ନୁହେଁ? କ୍ରିଏଟିଭ୍ ଚାଇଲ୍ଡର ଅରିଜିନାଲିଟି, ଏଲାବୋରେସନ୍, ନୋଭେଲ୍ଟି, ଏକୁରେସି। ତ କ'ଣ କ୍ରିଏଟିଭ୍ ଚିଲଡ୍ରେନ୍ ପାଖରେ ରହୁଛି? ଅରିଜିନାଲିଟି ରହୁଛି, ଏଲାବୋରେସନ୍ ରହୁଛି, ଫ୍ଲୁଏନ୍ସି ରହୁଛି, ନୋଭେଲ୍ଟି ରହୁଛି, ସବୁଗୁଡ଼ାକ ରହୁଛି, କିନ୍ତୁ ଏକୁରେସି ନୁହେଁ। ତ କେଉଁଟା ନୁହେଁ? ଆମର ଏକୁରେସି ତାର ଗୋଟେ ଏବିଲିଟି ନୁହେଁ କ୍ରିଏଟିଭ୍ ଚାଇଲ୍ଡର। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, symbol and sign are the necessary element of which of the following process? ସେ କହୁଛି କେଉଁ ପ୍ରୋସେସ୍ରେ ସିମ୍ବଲ ଆଣ୍ଡ ସାଇନ୍ ଗୁଡ଼ାକ ଆବଶ୍ୟକ ଏଲିମେଣ୍ଟ ଅଟେ? Thought process, sensory process, perceptual process, none of these. କେଉଁ ପ୍ରୋସେସ୍ରେ? ଥଟ୍ ପ୍ରୋସେସ୍ରେ। ଅପସନ୍ ନମ୍ବର ଏ ହେଉଛି correct answer, thought process. Next question ରହିଛି, who made the term emotional intelligence popular in 1995? ସେ କହୁଛି 1995 ମସିହାରେ ଇମୋସନାଲ୍ ଇଣ୍ଟେଲିଜେନ୍ସକୁ କିଏ ପପୁଲାର କରିଥିଲେ? କିଏ କରିଥିଲେ ନା ଆମର ଡେନିଏଲ ଗୋଲମ୍ୟାନ୍। ଡେନିଏଲ ଗୋଲମ୍ୟାନ୍, ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the basic principle of modern education from whole to part is built upon.
ସେ କହୁଛି ହୋଲ୍ ଟୁ ପାର୍ଟ ଆମର ଯେଉଁ ରହିଛି, ଯେଉଁ କନସେପ୍ଟଟା ଆମର କେଉଁ ଏଜୁକେସନ୍ ଉପରେ ଆମର ଆଧାରିତ? କାହା ଉପରେ? ଗେଷ୍ଟାଲ୍ଟିଜମ୍ ଉପରେ ଆଧାରିତ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a strategy used in reciprocal teaching? Reciprocal ଟିଚିଂରେ କେଉଁ ଷ୍ଟ୍ରାଟେଜି ୟୁଜ୍ କରାଯାଏ ନାହିଁ? ରେସିପ୍ରୋକାଲ ଟିଚିଂରେ questioning, summarizing, evaluating, none of these. କେଉଁଟା ନୁହେଁ ସେ ପଚାରିଛି। କେଉଁ ଷ୍ଟ୍ରାଟେଜି? ଇଭାଲୁଏଟିଂ ଷ୍ଟ୍ରାଟେଜି ନୁହେଁ। ଅପସନ୍ ନମ୍ବର ସି ହେଉଛି correct answer, evaluating. Next question ରହିଛି, which of the following is not a sign of being a gifted? ସେ କହୁଛି ଗିଫ୍ଟେଡ୍ ଚିଲଡ୍ରେନ୍ର କେଉଁଟା ଗୋଟେ ସାଇନ୍ ବା କେଉଁଟା ଗୋଟେ କ୍ୟାରେକ୍ଟର ନୁହେଁ ବୋଲି ସେ ପଚାରିଛି। ତ ଦେଖନ୍ତୁ, ଗିଫ୍ଟେଡ୍ ଚିଲଡ୍ରେନ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖରେ ଇମାଜିନେଟିଭ୍ ଥିଙ୍କିଂ ନା ପୁଅର୍ ପର୍ସନାଲ୍ ରିଲେସନସିପ୍ ନା କ୍ରିଏଟିଭିଟି ନା ନନ୍ ଅଫ୍ the above. କେଉଁଟା ନଥାଏ? କେଉଁଟା ନଥାଏ ସେ ପଚାରିଛି। ଦେଖନ୍ତୁ, ଯେଉଁମାନେ ଗିଫ୍ଟେଡ୍ ଚିଲଡ୍ରେନ୍, ସେମାନଙ୍କ ପାଖରେ ଇମାଜିନେଟିଭ୍ ଥିଙ୍କିଂ ଥାଉଛି, ସେମାନେ କ୍ରିଏଟିଭିଟି ଥାଉଛି, କିନ୍ତୁ ପୁଅର୍ ପର୍ସନାଲ୍ ରିଲେସନସିପ୍ ଏଇଟା ଗଲତ ଅଟେ। କାହିଁକିନା ଯେଉଁମାନେ ଗିଫ୍ଟେଡ୍ ଅଛନ୍ତି, ସେମାନେ ପର୍ସନାଲ୍ ରିଲେସନସିପ୍ଟା ସେମାନେ ରିଚ୍ ଥାଏ, ପୁଅର୍ ନଥାଏ। ପୁଅର୍ କମାନର ଯେଉଁମାନେ ଏକାଡେମିକାଲ ବ୍ୟାକୱାର୍ଡ଼ ଷ୍ଟୁଡ଼େଣ୍ଟ ଅଛି, ସେମାନଙ୍କର ପୁଅର୍ ପର୍ସନାଲ୍ ରିଲେସନସିପ୍, ସେମାନେ ଅନ୍ୟମାନଙ୍କ ସହିତ ସେତେ ଭଲସେ ରିଲେସନସିପ୍ ନଥାଏ। ସେଇଟା ହେଉଛି academical backward student, not gifted. ତ ଏଇଟା ଆମର ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, drawing is a geometrical design. Drawing a geometrical design is a type of dash learning. ଗୋଟେ ଜିଓମେଟ୍ରିକାଲ ଡିଜାଇନ୍ ଆମେ ଡ୍ରଇଂ କରିବା, ସେଇଟା କେଉଁ ଟାଇପ୍ ଲର୍ଣ୍ଣିଂରେ ଯିବ? Verbal, motor, both A and B, none of the above. ଦେଖନ୍ତୁ, ଆମେ ଡ୍ରଇଂ କରୁଛି ମୁଁ ଏବେ। ଦେଖନ୍ତୁ, ଡ୍ରଇଂ କରିବି ଗୋଟେ ମନେକର ମୁଁ ପାରା କଲି ଗୋଟେ, ମୋତେ ଭଲସେ ଡ୍ରଇଂ ଆସେନି, ଏମିତି ଗୋଟେ ପାରା କଲି। ତ ମୁଁ କେଉଁଥିରେ କଲି? ହାତରେ, ଆମର ଆଙ୍ଗୁଠିରେ ପେନ୍ ଧରିବି କିମ୍ବା ପେନସିଲ୍ ଧରିବି କିମ୍ବା ତୁଳି ଧରି ମୁଁ କରିଲି। ତ ଏଇଠି କ'ଣ ହେଲା? ଆମ ଆଙ୍ଗୁଠିରେ ଧରିଲେ ନା, ଯାହା ବି ପେନ୍ ହେଉ, ପେନସିଲ୍ ହେଉ କି ତୁଳି ହେଉ, ଆମେ ଆଙ୍ଗୁଠିରେ ଧରି କରୁଛନ୍ତି। ଆଙ୍ଗୁଠିଟା ଆମର କ'ଣ? ସୂକ୍ଷ୍ମ ମାଂସପେଶୀ ବା ଫାଇନ୍ ମୋଟର ସ୍କିଲ୍। ତ ଏଇଠି ମୋଟର ସ୍କିଲ୍ ହେଇଯିବ ଆଉ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ମୋଟର ସ୍କିଲ୍। ସେ ପଚାରିନି ମୁଁ କେଉଁ ସ୍କିଲ୍। ମୋଟର ସ୍କିଲ୍ ଦୁଇ ପ୍ରକାର ଅଛି, ଗୋଟେ ଗ୍ରସ୍ ମୋଟର ସ୍କିଲ୍ ଅଛି, ଗୋଟେ fine motor skill. Fine motor skill ମାନେ ଯେଉଁଥିରେ ଆମର ସୂକ୍ଷ୍ମ ମାଂସପେଶୀ ଗୁଡ଼ାକ କାମ କରେ। ଆମର ଆଙ୍ଗୁଠି ହେଇଗଲା, ହାତ ପାପୁଲି ହେଇଗଲା, ଏଗୁଡ଼ା ହେଉଛି ଆପଣଙ୍କର ସୂକ୍ଷ୍ମ ମାଂସପେଶୀ ବା ଫାଇନ୍ ମୋଟର ସ୍କିଲ୍। ଆଉ ଗ୍ରସ୍ ମୋଟର ସ୍କିଲ୍ କ'ଣ ହେଲା ନା ଗୋଡ଼ ହାତ ପୁରା ଆମର କାମ କରୁଛି। ଆମେ ରନିଂ କରୁଛନ୍ତି, ସାଇକେଲ ଚଲାଉଛନ୍ତି, ଆମ ହାତ ଗୋଡ଼ ସବୁଗୁଡ଼ାକ ଲାଗୁଛି, ସେଗୁଡ଼ା ହେଉଛି ଗ୍ରସ୍ ମୋଟର ସ୍କିଲ୍। ମନେ ରଖିବେ, ଏକ୍ଜାମ୍ ଉପରେ ଆମର ପଚାରୁଛି, ମୋଟର ସ୍କିଲ୍ ଉପରେ ପଚାରୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a characteristic of learning? ସେ କହୁଛି ଲର୍ଣ୍ଣିଂର କେଉଁଟା ଗୋଟେ କ୍ୟାରେକ୍ଟର ନୁହେଁ ବୋଲି ସେ ପଚାରିଛି। Learning is a relatively permanent change in behaviour, learning is a growth of organism, learning is a directly observed, learning is a goal directed process. ତ ଦେଖନ୍ତୁ, କେଉଁଟା ନୁହେଁ? ଲର୍ଣ୍ଣିଂଟା ଗୋଟେ ଗୋଲ୍ ଓରିଏଣ୍ଟେଡ଼ ପ୍ରୋସେସ୍, ଏଇଟା ଠିକ୍ ଅଛି। ଆଉ learning is a growth organism, growth of ଅର୍ଗାନିଜମର growth ପାଇଁ ଲର୍ଣ୍ଣିଂ, ଏଇଟା ବି ଠିକ୍ ଅଛି। ଲର୍ଣ୍ଣିଂ ଏଇଟା ଆମର ବିହେଭିୟର ପରମାନେଣ୍ଟ ଚେଞ୍ଜ ଆଣୁଛି, ଏଇଟା ବି ଠିକ୍ ଅଛି। କିନ୍ତୁ ଲର୍ଣ୍ଣିଂ is directly ଅବଜର୍ଭଡ, ଏଇଟା ଆମର କେବେ ବି ତାର କ୍ୟାରେକ୍ଟର ନୁହେଁ। ଅପସନ୍ ନମ୍ବର 3 ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, dyspraxia is a learning disability relation to. ସେ କହୁଛି ଡିସ୍ପ୍ରାକ୍ସିଆ ଯାହାକୁ ହେଇଛି, ସେଇଟା ଗୋଟେ ଲର୍ଣ୍ଣିଂ ଡିଜାବିଲିଟି। ତ ସେଇଟା କାହା ସହିତ ସମ୍ପର୍କିତ, କାହା ସହିତ ସମ୍ପର୍କିତ ବୋଲି ସେ ପଚାରୁଛି। ମାନେ ଡିସ୍ପ୍ରାକ୍ସିଆ ଜଣକୁ ହେଇଥିଲେ ତାର କ'ଣ ପ୍ରୋବ୍ଲେମ୍ ରହୁଛି? Problem with fine motor skill, problem with reading maps, problem with language, problem with hearing. ତ ଡିସ୍ପ୍ରାକ୍ସିଆଟା ହେଉଛି ଆମର ମୋଟର ସ୍କିଲ୍ ରିଲେଟେଡ଼। ତ କରେକ୍ଟ ଆନ୍ସର୍ ହେଇଯିବ option number A, problem with fine motor skills. ତାର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗର କୋର୍ଡ଼ିନେସନ୍ ଠିକ୍ ନଥାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ସେ ଭଲସେ ତାର ଟି ସାର୍ଟର ବା ସାର୍ଟର ବଟନ୍ ଲଗାଇ ପାରିବନି, ଭଲସେ ତାର ସୁର ଲେସ୍କୁ ମାନେ ବାନ୍ଧି ପାରିବନି। ତ ସେଇଟା ହେଉଛି ଫାଇନ୍ ମୋଟର ସ୍କିଲ୍ର ପ୍ରୋବ୍ଲେମ୍ ଥାଏ। ଡିସ୍ପ୍ରାକ୍ସିଆ ହେଉଛି ମୋଟର ସ୍କିଲ୍ ସହିତ ରିଲେଟେଡ଼। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the theory of intelligence and their procedure are given below. ଏଇଠି ଆମର ଇଣ୍ଟେଲିଜେନ୍ସ ଥିଓରି ଗୁଡ଼ା ଦେଇଛି, ଏଇଠି କିଏ ସେଟାକୁ ପ୍ରୋପାଉଣ୍ଡ କରିଥିଲେ ସେଇଟା ଦେଇଛି। ତ ଆମର କରେକ୍ଟ ଯୋଡ଼ି ଆମେ ବାଛିକି ଲେଖିବା, କେଉଁ ଅପସନ୍ ଆମର ଠିକ୍ ହେବ।
ଚାରିଟା ଅପସନ୍ ଦେଇଛି। ତାପରେ ଦେଖନ୍ତୁ, ଫାର୍ଷ୍ଟ ଦେଇଛି ଆମର ଟୁ ଫ୍ୟାକ୍ଟର ଥିଓରି ଦେଇଛି, ମଲ୍ଟି ଫ୍ୟାକ୍ଟର ଥିଓରି ଦେଇଛି, ଗ୍ରୁପ୍ ଫ୍ୟାକ୍ଟର ଥିଓରି ଦେଇଛି, ସାମ୍ପଲିଂ ଥିଓରି ଦେଇଛି। କିଏ କ'ଣ ଦେଇଛନ୍ତି ଦେଖିବା। ଦେଖନ୍ତୁ, ଟୁ ଫ୍ୟାକ୍ଟର ଥିଓରି କିଏ ଦେଇଛନ୍ତି? ଆମର ଚାର୍ଲସ ସ୍ପିୟରମ୍ୟାନ୍ ଦେଇଛନ୍ତି। ତ ଆମର କ'ଣ ହେବ? ଏ ହେଉଛି ଆପଣମାନେ କ'ଣ 2 ହେଇଗଲା। ତାପରେ ବିଟା ଆମେ ଦେଖିବା କ'ଣ ଅଛି। ମଲ୍ଟି ଫ୍ୟାକ୍ଟର ଥିଓରି କିଏ ଦେଇଛନ୍ତି? ମଲ୍ଟି ଫ୍ୟାକ୍ଟର ଥିଓରି ଦେଇଛନ୍ତି କିଏ ନା ଆମର ଥର୍ନଡାଇକ୍ ଦେଇଛନ୍ତି। ବିଟା ଆମର 1 ହେଇଯିବ। କିଏ ଦେଇଛି? ଥର୍ନଡାଇକ୍ ଦେଇଛନ୍ତି। ଗ୍ରୁପ୍ ଫ୍ୟାକ୍ଟର ଥିଓରି କିଏ ଦେଇଛନ୍ତି? ଆମର ଲୁଇସ୍ ଥର୍ଷ୍ଟନ୍ ଦେଇଛନ୍ତି। ଗ୍ରୁପ୍ ଫ୍ୟାକ୍ଟର ଥିଓରି କିଏ ଦେଇଛନ୍ତି? ଲୁଇସ୍ ଥର୍ଷ୍ଟନ୍ ଆମର ଦେଇଛନ୍ତି। ସି ଆମର 4 ହେଇଗଲା। ତାପରେ ସାମ୍ପଲିଂ ଥିଓରି ବାକି ରହିଲା କେଉଁଟା? ଥମ୍ସନ୍। ଆଉ ଆମର ଡିଟା ଆମର 1 ହେବ। କ'ଣ ସାମ୍ପଲିଂ ଥିଓରି କିଏ ଦେଇଛନ୍ତି? ଆମର ଜି.ଏଚ୍. ଥମ୍ସନ୍ ଦେଇଛନ୍ତି। ତ ଆମର କ'ଣ ହେବ ନା ଏ 2, ବି 1, ସି 4, ଡି 3। ତ ଆମର ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ଆଉ ତ ମନେ ରଖନ୍ତୁ, ଆମର ଟୁ ଫ୍ୟାକ୍ଟର ଥିଓରି ଦେଇଛନ୍ତି ସ୍ପିୟରମ୍ୟାନ୍, ମଲ୍ଟି ଫ୍ୟାକ୍ଟର ଥିଓରି ଦେଇଛନ୍ତି ଥର୍ନଡାଇକ୍, ଆଉ ଗ୍ରୁପ୍ ଫ୍ୟାକ୍ଟର ଥିଓରି ଦେଇଛନ୍ତି ଥର୍ଷ୍ଟନ୍, ଆଉ ସାମ୍ପଲିଂ ଥିଓରି ଦେଇଛନ୍ତି ଥମ୍ସନ୍। ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, a student's chronological age is 12 years and mental age is 14 years. His or her IQ will be. ଏଇଟା ଏକଦମ ଇଜି କୋଶ୍ଚିନ୍, ଆପଣଙ୍କୁ ଇଜି କୋଶ୍ଚିନ୍ ପଚାରିଛି। ଦେଖନ୍ତୁ, ସେ କହିଛି ଯେ ତାର କ'ଣ ଦେଇଛି ନା ମେଣ୍ଟାଲ ଏଜ୍ ଦେଇଛି, MA ଦେଇଛି 14, କ୍ରୋନୋଲୋଜିକାଲ ଏଜ୍ ଦେଇଛି, ତାର ପ୍ରକୃତ ବୟସ ଦେଇଛି କ'ଣ ତାର ଦେଇଛି 12 ହେଲେ ତାର IQ କେତେ ହେବ? ତ ଆଇକ୍ୟୁର ସୂତ୍ର ଅଛି କ'ଣ? MA by CA into 100। ମାନେ କ'ଣ? 14 ବାଇ 12 ଇଣ୍ଟୁ 100 କଲେ କେତେ ଆସୁଛି? 100 କଲେ କେତେ ଆସୁଛି ଆପଣଙ୍କର? ଆସୁଛି କେତେ ନା 116.66, 116.66। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, classical conditioning theory was advocated by. Classical conditioning theory କିଏ ଦେଇଛନ୍ତି? କ୍ଲାସିକାଲ କଣ୍ଡିସନିଂ ଥିଓରି ଦେଇଛନ୍ତି କିଏ? ସିଏ ହେଉଛନ୍ତି ଆମର ଆଇଭାନ ପାଭଲଭ, ରସିଆନ୍ ସାଇକୋଲୋଜିଷ୍ଟ ଆଇଭାନ ପାଭଲଭ ବା ଇଭାନ ପାଭଲଭ କହିପାରିବା। ଆଉ ଆମର ସ୍କିନର କ'ଣ ଦେଇଛନ୍ତି? ଅପେରାଣ୍ଟ କଣ୍ଡିସନିଂ ଥିଓରି ଦେଇଛନ୍ତି। ଅପେରାଣ୍ଟ କଣ୍ଡିସନିଂ ଥିଓରି ଦେଇଛନ୍ତି କ'ଣ? ବି.ଏଫ୍. ସ୍କିନର। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following statement is not true? କେଉଁ ଷ୍ଟେଟମେଣ୍ଟଟା ଟ୍ରୁ ନୁହେଁ? Growth is a biological process, development a quantitative process, education is a goal oriented process, learning is a process of behavioral changes. ତ କେଉଁଟା ଆମର ଟ୍ରୁ ନୁହେଁ? ଦେଖନ୍ତୁ, ଲର୍ଣ୍ଣିଂଟା ଆମର ବିହେଭିୟର ବା ବ୍ୟବହାର, ଆମର ଯେଉଁ ବ୍ୟବହାରରେ ଚେଞ୍ଜେସ୍ ଆଣୁଛି, ପରିବର୍ତ୍ତନ ଆଣୁଛି, ଏଇଟା ଠିକ୍ ଅଛି। ଆଉ ଏଜୁକେସନ୍ ଆମର ଗୋଲ୍ ଓରିଏଣ୍ଟେଡ୍ ପ୍ରୋସେସ୍, ଏଇଟା ବି ଠିକ୍ ଅଛି। ଆଉ ଗ୍ରୋଥ୍ ହେଉଛି ଗୋଟିଏ ବାୟୋଲୋଜିକାଲ ପ୍ରୋସେସ୍, ଏଇଟା ବି ଠିକ୍ ଅଛି। କିନ୍ତୁ ଡେଭଲପମେଣ୍ଟଟା କେବେ କ୍ୱାଣ୍ଟିଟେଟିଭ୍ ନୁହେଁ। ଡେଭଲପମେଣ୍ଟ ହେଉଛି କ୍ୱାଲିଟେଟିଭ୍ ପ୍ରୋସେସ୍, କ୍ୱାଲିଟେଟିଭ୍ ପ୍ରୋସେସ୍ ହେବ, କ୍ୱାଣ୍ଟିଟେଟିଭ୍ ନୁହେଁ। ତ ଆମର କେଉଁଟା not true? Not true ହେଉଛି option number B. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is a projected aid? କେଉଁଟା ଗୋଟେ projected aid? Black board, flannel board, epidiascope, model. ତ ଦେଖନ୍ତୁ, ଆମର ବ୍ଲାକ୍ ବୋର୍ଡ଼, ଫ୍ଲାନେଲ୍ ବୋର୍ଡ଼ ଆଉ ମଡ଼େଲ୍ ଏଗୁଡ଼ାକ ଆମ ପ୍ରୋଜେକ୍ଟିଭ୍ ନୁହଁ। ଆମର ଏପିଡାସ୍କୋପ୍ ହେଉଛି ଗୋଟେ projective teaching aid. Option number C ହେଉଛି କରେକ୍ଟ ଆନ୍ସର୍, ଏପିଡାୟାସ୍କୋପ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one is not related to Piaget's cognitive development? ସେ କହୁଛି ପିଆଜେଟ୍ଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟ ସହିତ କେଉଁଟା ସମ୍ପର୍କିତ ନୁହେଁ? ଆମର ଜିନ୍ ପିଆଜେଟ୍ କଗ୍ନିଟିଭ୍ ଡେଭଲପମେଣ୍ଟ ଦେଇଛନ୍ତି, ସେଥିରେ ଆସିମିଲେସନ୍ ୱାର୍ଡ଼ ଶୁଣିଛନ୍ତି, ଏକୋମୋଡେସନ୍ ଶୁଣିଛନ୍ତି, ଇକ୍ୱିଲିବ୍ରେସନ୍ ଶୁଣିଛନ୍ତି, କିନ୍ତୁ ଭେରିଫିକେସନ୍ ସେମିତି କିଛି ତାଙ୍କର ନାହିଁ। ତ ଅପସନ୍ ନମ୍ବର ସି ହେଇଯିବ, verification is not related to Piaget. ପିଆଜେଟ୍ଙ୍କ ଯେଉଁ କଗ୍ନିଟିଭ୍ ଡେଭଲପମେଣ୍ଟରେ ଆସିମିଲେସନ୍, ଏକୋମୋଡେସନ୍, ଇକ୍ୱିଲିବ୍ରେସନ୍ ଅଛି, ଭେରିଫିକେସନ୍ ସେମିତି କିଛି ନାହିଁ। ଅପସନ୍ ନମ୍ବର ସି ହେଉଛି correct answer, verification. Next question ରହିଛି, which act has made the continuous comprehensive assessment mandatory in elementary classes? Elementary classes, primary classes ରେ ଆମର କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଆସେସମେଣ୍ଟକୁ ବାଧ୍ୟତାମୂଳକ କରିଛି କେଉଁ ଆକ୍ଟ? ଆକ୍ଟ ଆମର କ'ଣ ନା RCFC Act 2009। ଆମର ଯେଉଁ ରହିଛି Right of Children Free and Compulsory Education Act 2009। ଏହାର ଫୁଲ୍ ଫର୍ମ ହେଉଛି Right of Children Free and Compulsory Education Act. ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is the basic nature of continuous comprehensive assessment? ସେ କହୁଛି କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଆସେସମେଣ୍ଟର ବେସିକ୍ ନେଚର କ'ଣ ଅଟେ?
To declare pass or fail, pass fail declare କରିବା ନା ସାର୍ଟିଫିକେଟ୍ ଦେବା ନା ପିଲାମାନଙ୍କର ପ୍ରୋଗ୍ରେସକୁ ଫ୍ୟାସିଲିଟେଟ୍ କରିବା? ତ ଅପସନ୍ ନମ୍ବର ସି ହେବ correct answer, to facilitate students progress. ପିଲାମାନେ କେମିତି ତା'ର ପ୍ରୋଗ୍ରେସ୍ ହେବ, ତା ଉପରେ ଆମେ ଫୋକସ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one is not a projected media? କେଉଁଟା ଗୋଟେ ପ୍ରୋଜେକ୍ଟେଡ୍ ମିଡ଼ିଆ ନୁହେଁ ସେ ପଚାରିଛି। OHP ମାନେ overhead projector, picture, film strip, slides. କେଉଁଟା ଆମର ନୁହେଁ ପଚାରିଛି। OHP ଅଟେ, ଫିଲ୍ମ ଷ୍ଟ୍ରିପ୍ ଅଟେ, ସ୍ଲାଇଡ୍ ଅଟେ, କିନ୍ତୁ ପିକ୍ଚରଟା ଗୋଟେ ଆମର ପ୍ରୋଜେକ୍ଟେଡ୍ ମିଡ଼ିଆ ନୁହେଁ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, which of the following is based on learner centered education? ସେ କହୁଛି ଲର୍ଣ୍ଣର ସେଣ୍ଟର୍ଡ ଏଜୁକେସନ୍ ବା ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ ସହିତ କେଉଁଟା ଗୋଟେ ତା ଉପରେ ଆଧାରିତ ଅଟେ? କେଉଁଟା ଆଧାରିତ ଅଟେ? Needs, abilities and interest of learner. Learning of the learner depend upon the qualitative teaching of teacher. Teacher remains active, learner passive. There is a prescribed curriculum for the learner. ତ କ'ଣ ହେବ ଆମର ଲର୍ଣ୍ଣର ସେଣ୍ଟର୍ଡ ଏଜୁକେସନ୍ କାହା ଉପରେ, କେଉଁଟା ତା ଲର୍ଣ୍ଣର ସେଣ୍ଟର୍ଡ ଏଜୁକେସନ୍ ଉପରେ ଆଧାରିତ? ଆମର needs, ability and interest of learner. ପିଲାମାନଙ୍କ ପାଇଁ କ'ଣ ଆବଶ୍ୟକ ନିଡ୍ ଅଛି, ଏବିଲିଟି, ତାର ଇଣ୍ଟରେଷ୍ଟ ଉପରେ ଯିଏ ଫୋକସ୍ କରୁଛି, ସେଇଟା ହେଉଛି learner centered education. Option number A ହେଉଛି ସଠିକ୍ ଉତ୍ତର। ତ ଏ ଥିଲା ଟୋଟାଲି 60 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। 60ଟା କ୍ୱେଶ୍ଚିନ୍ ଡିସ୍କସନ୍, 60ରୁ କେତେ ମାର୍କ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ରହିବ ଆମର ମ୍ୟାଥ୍ ପେଡ଼ାଗୋଜି ରହିବ, ନଚେତ ଆପଣଙ୍କୁ ସୋସିଆଲ ଷ୍ଟଡ଼ିଜ୍ର କ୍ଲାସ୍ ମୁଁ ପ୍ରୋଭାଇଡ଼ କରିବି। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।